ସୁପ୍ରଭାତ। ଈଶୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର କୃଷି ବିଷୟରେ ପଢ଼ିବା। କାଲି ତୁମେମାନେ କୃଷି କେତେ ପ୍ରକାର ପଢ଼ିଥିଲ? ତା ଭିତରେ କ'ଣ କ'ଣ ଥିଲା ନା ପ୍ରାୟୋଜନିକ କୃଷି, ସ୍ଥାନାନ୍ତରିତ କୃଷି, ବାଣିଜ୍ୟିକ କୃଷି, ରୋପଣ କୃଷି ଆଉ ସଘନ କୃଷି। ତାହେଲେ ତୁମେ କାଲି ପଢ଼ି ଦେଇଥିଲ ପ୍ରାୟୋଜନିକ ଭିତ୍ତିକ କୃଷି। ଆଚ୍ଛା, ପ୍ରାୟୋଜନିକ ଭିତ୍ତିକ କୃଷି କ'ଣ ନା ଯେଉଁ କ୍ଷୁଦ୍ର ଚାଷୀମାନେ ଆମର ଥିଲେ, ସେମାନେ ଯେଉଁ ଛୋଟ ଛୋଟ ଚାଷ ଜମିରେ ତାଙ୍କର ସୁବିଧା ମୁତାବକ, ଆବଶ୍ୟକ ମୁତାବକ ଯେଉଁ ଚାଷ କରୁଥିଲେ, ତାହାକୁ ପ୍ରାୟୋଜନିକ ଭିତ୍ତିକ କୃଷି ବୋଲି କୁହାଯାଉଥିଲା। ଆଚ୍ଛା, ତାହେଲେ ଆମେ ଆଜି ପଢ଼ିବା ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି ଏହି ପ୍ରକାର ପଦ୍ଧତିରେ ଜଙ୍ଗଲର କିଛି ସ୍ଥାନକୁ ପୋଡ଼ି ଦେଇ ସେଠାରେ ଚାଷ କରାଯାଏ। ସେଇ ଯେଉଁ ପାଉଁଶଟି ମିଶିଯାଏ, ସେ ସାର ଆକାରରେ କାମ ଦିଏ। ତାପରେ କେତେଥର ଚାଷ କଲା ପରେ ପୁଣି ତା'ର ସାର ଅଂଶ କମିଯାଏ। ତେଣୁ ସେମାନେ ସେଇ ସ୍ଥାନରେ ଆଉ ଚାଷ ନ କରି ପୁଣି ଅନ୍ୟ ଗୋଟେ ସ୍ଥାନରେ ନିଆଁ ଲଗାଇ ସେ ସ୍ଥାନକୁ ପୋଡ଼ି ଦେଇକି ସେଠାରେ ସ୍ଥାନ ଯେଉଁ ଚାଷ କରନ୍ତି। ତେଣୁ ତାହାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଏ ପ୍ରକାର କୃଷିରେ କମ୍ ସାର ଯେଉଁ ବ୍ୟବହୃତ ହୁଏ। ତେଣୁ ଏଇ ଯେଉଁ କୃଷିରେ ଉତ୍ପାଦନ ଯେଉଁ ବର୍ଷକୁ ବର୍ଷ କମିଯାଏ। ତେଣୁ ଉତ୍ପାଦନ କମିଯିବା ଦ୍ୱାରା ସେମାନେ ଅନ୍ୟ ଗୋଟେ ସ୍ଥାନରେ ଯାଇ ଚାଷ କରୁଥିବାରୁ ତାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଆଚ୍ଛା, ଦେଶର ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ ସ୍ଥାନାନ୍ତରିତ କୃଷି, ତାର ନାମ ମଧ୍ୟ ଭିନ୍ନ ଭିନ୍ନ ଅଟେ। ସେପରି ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଏଠାରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ ବୋଲି କୁହାଯାଇଥାଏ। ସେହିପରି ଆନ୍ଧ୍ରପ୍ରଦେଶରେ ପେଣ୍ଡା ବୋଲି କୁହାଯାଏ। ନାଗାଲାଣ୍ଡ, ଆସାମ ଆଉ ମିଜୋରାମରେ ଝୁମ୍ କୁହାଯାଏ। ଆନ୍ଧ୍ରପ୍ରଦେଶରେ ପେଣ୍ଡା, ଓଡ଼ିଶାରେ ପୋଡ଼ୁ। ସେହିପରି ଝାଡ଼ଖଣ୍ଡରେ କୁରୁଆ। ଝାଡ଼ଖଣ୍ଡରେ କୁରୁଆ ବୋଲି କୁହାଯାଇଥାଏ। କିନ୍ତୁ ଏଇଟା ପୁଣି ଭାରତ ବାହାରେ ବ୍ରାଜିଲରେ ତାକୁ କୁହାଯାଏ ରୋକା। ବ୍ରାଜିଲରେ କୁହାଯାଏ ରୋକା। ସେହିପରି ଆମର ମେକ୍ସିକୋରେ କୁହାଯାଏ ମିଲ୍ପା। ତାହେଲେ ତୁମେମାନେ ଜାଣିଲ ଯେ ସ୍ଥାନାନ୍ତରିତ କୃଷିକୁ ବିଭିନ୍ନ ସ୍ଥାନ ଅନୁସାରେ ତାର ନାମ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଇଣ୍ଡୋନେସିଆ ଆଉ ଭିଏତନାମରେ ମଧ୍ୟ ତାକୁ କୁହାଯାଏ ରେ। ଇଣ୍ଡୋନେସିଆ ଆଉ ଭିଏତନାମରେ ତାର ନାମ ହେଲା ରେ। ତାହେଲେ ସ୍ଥାନାନ୍ତରିତ କୃଷିକୁ ନାଗାଲାଣ୍ଡ, ଆସାମ, ମିଜୋରାମରେ ଝୁମ୍ କୁହାଯାଏ, ଆନ୍ଧ୍ରପ୍ରଦେଶରେ ପେଣ୍ଡା, ଓଡ଼ିଶାରେ ପୋଡ଼ୁ, ଝାଡ଼ଖଣ୍ଡରେ କୁରୁଆ ଆଉ ଭାରତ ବାହାରେ ବ୍ରାଜିଲରେ ରୋକା, ମେକ୍ସିକୋରେ ମିଲ୍ପା, ଇଣ୍ଡୋନେସିଆ, ଭିଏତନାମରେ ରେ ବୋଲି କୁହାଯାଏ। ତାପରେ ଆମର ଆସିଲା ସଘନ କୃଷି। ତାହେଲେ ସଘନ କୃଷି ଆମର ହେଲା ସଘନ କୃଷି। ସଘନ କୃଷି ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ଏଇ ଯେଉଁ କୃଷିଟି ରାସାୟନିକ କୀଟନାଶକ ଔଷଧ ତା ସହିତ ପ୍ରୟୋଗ କରି ଯାନ୍ତ୍ରିକ ପଦ୍ଧତିରେ।
ଅଧିକ ପରିମାଣରେ ଚାଷ କରାଯାଏ। ଆଉ ଚାଷ ଜମିର ଉତ୍ପାଦନ ବଢ଼େଇବା ପାଇଁ ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ 3-4 ଥର ତା ଦେହରେ ଚାଷ କରାଯାଇଥାଏ। ତେଣୁ ଏଇ ଚାଷକୁ ସଘନ କୃଷି ବୋଲି କୁହାଯାଇଥାଏ। ଏହି ପ୍ରକାର ପଦ୍ଧତିରେ ବର୍ଷକୁ 3-4 ଥର ଯେଉଁ ଚାଷ କରାଯାଏ, ତା ଦେହରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଶସ୍ୟ ଅମଳ କରାଯାଇଥାଏ। ଏହି ପ୍ରଣାଳୀରେ ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଆଉ ଜଳସେଚିତ ଅଞ୍ଚଳରେ ଏଇ ଯେଉଁ ସଘନ ପ୍ରଣାଳୀରେ ଚାଷ କରାଯାଇଥାଏ। ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରସମୂହ, ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ର ଯେଉଁଗୁଡ଼ିକ ଅଛି, ସେହି ସ୍ଥାନମାନଙ୍କରେ ଏହି ସଘନ କୃଷି ଚାଷ କରାଯାଇଥାଏ। କମ୍ ଜନସଂଖ୍ୟା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ଏହି କୃଷିକୁ ବ୍ୟାପକ କୃଷି ବୋଲି କୁହାଯାଏ। ସଘନ କୃଷିରେ କ'ଣ କରାଯାଏ ନା ଅଧିକ ଜନସଂଖ୍ୟା ଥିବେ, ଚାଷ ଜମି କମ୍ ଥାଏ। କିନ୍ତୁ ଏ ଯେଉଁ ବ୍ୟାପକ କୃଷିରେ ଜନସଂଖ୍ୟା ଅଧିକ ଥାଏ, ଯେଉଁ ଜନସଂଖ୍ୟା ଅଧିକ ଥାଏ, ଚାଷ ଜମି ମଧ୍ୟ କ'ଣ ଥାଏ ନା ବ୍ୟାପକ ଥାଏ। ତେଣୁ ସେଠାରେ ଯେଉଁ ଚାଷଟା କରାଯାଏ, ଏଇ ଚାଷକୁ ବ୍ୟାପକ ଚାଷ ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା ବାଣିଜ୍ୟିକ କୃଷି। ବାଣିଜ୍ୟିକ କୃଷି କ'ଣ? ଏହି କୃଷିରେ ଅଧିକ ଉତ୍ପାଦନ ପାଇଁ ଅଧିକ ଉତ୍ପାଦନକ୍ଷମ ବିହନ, ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରାଯାଇଥାଏ। ବାଣିଜ୍ୟିକ କୃଷି ଅଞ୍ଚଳ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଯେପରି ବାଣିଜ୍ୟିକ ଯେଉଁ ଧାନ ଚାଷ ପଞ୍ଜାବ ଓ ହରିୟାଣାରେ ବାଣିଜ୍ୟିକ କୃଷି ଆକାରରେ କରାଯାଇଥାଏ, କିନ୍ତୁ ଭାରତରେ ସେଇଟା ପ୍ରୟୋଜନ ଭିତ୍ତିକ କୃଷି ହିସାବରେ ଚାଷ କରାଯାଇଥାଏ। ଆଉ ବାଣିଜ୍ୟିକ କୃଷି କେଉଁ କେଉଁଗୁଡ଼ା ନା ଅଙ୍ଗୁର, ସେଉ, କମଳା, ଏଗୁଡ଼ିକ ହେଉଛି ବାଣିଜ୍ୟିକ କୃଷି। ଗୋଟିଏ ମାନେ ଥରେ ବୃକ୍ଷରୋପଣ କରି ବାରମ୍ବାର ସେଠାରୁ ଆମର ଫସଲ ଅମଳ କଲେ ସେଇ କୃଷିକୁ କୁହାଯାଏ ରୋପଣ କୃଷି। ମାନେ ଥରେ ବୃକ୍ଷରୋପଣ କରାହୁଏ ଆଉ ତା ଦେହରୁ ଅନେକ ବର୍ଷ ପର୍ଯ୍ୟନ୍ତ ଆମର ଉତ୍ପାଦନ କରାଯାଏ। ଏ ପ୍ରକାର କୃଷିକୁ କୁହାଯାଏ ରୋପଣ କୃଷି। ତାହେଲେ ରୋପଣ କୃଷି କେଉଁଟା? ଚା, କଫି, ନଡ଼ିଆ, କଦଳୀ, ରବର, ଏଗୁଡ଼ିକ ହେଉଛି ସବୁ ରୋପଣ କୃଷି। ଏ ପ୍ରକାର କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ରୋପଣ କରାଯାଇଥାଏ। ଆଉ ଏ ପ୍ରକାର କୃଷି ପାଇଁ ଅଧିକ ମୂଳଧନ ଦରକାର, ଦକ୍ଷ ଶ୍ରମିକ ଦରକାର, ଆଧୁନିକ ଯନ୍ତ୍ରପାତି ଦରକାର, ଆଉ ଉତ୍ତମ ଜ୍ଞାନ କୌଶଳ ଦରକାର, ସାରର ଆବଶ୍ୟକ ଅଛି, ଜଳସେଚନ, ପରିବହନର ସୁବିଧା ମଧ୍ୟ ଥିବା ଆବଶ୍ୟକ। ଭାରତରେ ଚାହା ଚାଷ ପାଇଁ ଆସାମ ଆଉ ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡ଼ୁର ନୀଳଗିରି ଅଞ୍ଚଳ, ଏସବୁ ଅଞ୍ଚଳରେ ଚାହା ଚାଷ କରାଯାଇଥାଏ। କଫି ଉତ୍ପାଦନ ପାଇଁ ସେହିପରି କେରଳ ଆଉ କର୍ଣ୍ଣାଟକ ଓ ତାମିଲନାଡ଼ୁ ପ୍ରସିଦ୍ଧ। ତାହେଲେ ଚା ଚାଷ ପାଇଁ କ'ଣ କ'ଣ, କେଉଁ ଜାଗା ନା ଆସାମ, ପଶ୍ଚିମବଙ୍ଗର ଉତ୍ତରାଂଶ, ଆଉ ତାମିଲନାଡ଼ୁର ନୀଳଗିରି। ଏହି ସ୍ଥାନରେ ଚା ଚାଷ କରାଯାଇଥାଏ। ଆଉ କଫି ଚାଷଟା କର୍ଣ୍ଣାଟକ, କେରଳ, କର୍ଣ୍ଣାଟକ ଆଉ କେରଳ, ଏହି ସ୍ଥାନରେ କଫି ଚାଷ କରାଯାଇଥାଏ। ତାହେଲେ ତୁମେମାନେ ଜାଣିଲ ଚା, କଫି ଏଗୁଡ଼ିକ କେଉଁ ସ୍ଥାନରେ ଚାଷ କରାଯାଏ, ସଘନ କୃଷି, ବାଣିଜ୍ୟିକ କୃଷି ଆଉ ସ୍ଥାନାନ୍ତରିତ କୃଷି ବିଷୟରେ।
ତାହେଲେ ତୁମେ ଆମର ଯେଉଁ କୃଷି ଚାରି ପ୍ରକାର ଥିଲା, ସେ ବିଷୟରେ ଜାଣିଲ। ଆର ପରବର୍ତ୍ତୀ ଶ୍ରେଣୀରେ ଆମେ ଆଉ ଆଲୋଚନା କରିବା। ଧନ୍ୟବାଦ।